ନାଇଁ ବେ, ମୁଁ ବାଘା, ବାଘା ଚମାର, ବାଘ ମାରି। ମଣିଷମାନଙ୍କର ତତଲା ରକ୍ତ, ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସକୁ ନେଇ ମୋ ବେପାର। ଆବେ, ତମମାନେ ଯଦି ମୋ କଥା ନ ମାନିବ, ତମ ସମସ୍ତଙ୍କୁ ହାଣିଦେବି। କୁହ ବେ, ମୋ କଥା ମାନିବ ନା ନାହିଁ?
ହଁ, ଆମେ ତମ କଥା ମାନିବୁ।
ଆବେ, ଏ ହଳଦୀ ପଡ଼ିଆ ବସ୍ତି ଦିନେ ବଣ ଜଙ୍ଗଲ ଥିଲା। ବାଘ ବାଘୁଣୀଙ୍କ ରଡ଼ିରେ ଭୟରେ ଏଠି କେହି ଆସୁନଥିଲେ। ହେଲେ ବାଘା ଚମାର ଏଇ ଜଙ୍ଗଲକୁ ହାଣି ସଫା କରି ବସ୍ତି ବନେଇଲା, ତମମାନଙ୍କୁ ଆଣି ଥଇଥାନ କଲା। ସେଇଦିନ ଠାରୁ ଏ ବାଘା ଚମାରଟା ହେଇଗଲା ବାଘ ମାରି। ମାରିବ? ନିଅ ବେ, ଧରେ ଏ ଭୁଜାଲି। ଏଇ ଭୁଜାଲି ହାଣି ମତେ ପିସ୍ ପିସ୍ କରିଦିଅ। ମାର, ଉଡ଼ା, ମାର ବେ, ମାର। ଏଇ, ସିଆଡ଼ୁ କୁଆଡ଼େ ଗଲ? ଆସ, ଆସ ବେ, ଏ ଆସ। ନା, ସମସ୍ତେ ଚାଲିଗଲେ। ହେଲେ ବାଘା, ବାଘା ଚମାର କେମିତି ବଞ୍ଚିବ? ମୁଁ ତ ଆଜି ଗୋଟେ ଜିଅନ୍ତା ଶବ। କେତେ ଦିନ ଏମିତି ମିଛ ବଞ୍ଚିବାର ଅଭିନୟ କରି ଚାଲିଥିବି? କେତେ ଦିନ, କେତେ ଦିନ?
କାନ୍ଦ, ଆହୁରି ଜୋରରେ କାନ୍ଦ।
ଏ ବାଘା କାନ୍ଦୁନି, ବାଘା ହସୁଛି।
କାନ୍ଦିବୁ, ଠିକ ଏମିତି କାନ୍ଦିବୁ। ତୋ କାନ୍ଦ କେବଳ ତୁ ଶୁଣିବୁ, ତୋ ଆଖି ଲୁହ କେବଳ ତୁ ପିଇବୁ। ଆଉ କାନ୍ଦି କାନ୍ଦି ଶେଷରେ ଗୋଟେ ପାଗେଳା କୁକୁର ହେଇଯିବୁ।
ନାଇଁ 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 ନା ଅଫିସର, ସେମିତି କହନା। ସେମିତି କହିଲେ ସତକୁ ସତ ଏ ବାଘା ଚମାରଟା ଗୋଟେ ପାଗଳା କୁକୁର ହେଇଯିବ। ଏ ଅଫିସର, ମୁଁ ତୋତେ ହାତ ଯୋଡ଼ୁଛି, ତୋତେ ନେହୁରା ହଉଛି, ଯେତେ ଶୀଘ୍ର ପାରୁଛୁ ମୋ ହାତରେ ହାତ କରି ପକେଇ ମୋତେ ହାଜତରେ ପୁରେଇ ଦେ। ବିଚାର ଯେମିତି ମୋତେ ଫାଶୀ ହେଇଯିବ। ପିନ୍ଧା ଅଫିସର, ପିନ୍ଧା।
ବାସ୍, ଏତିକି? ଜୀବନ ସାରା ଯେତେ ପାପ କରିଛୁ, ଏତିକିରେ କଣ ତୋ ପାପର ପ୍ରାୟଶ୍ଚିତ ହେଇଯିବ? ନାଇଁ ବାଘା ଚମାର, ନାଇଁ। ତୁ ବଞ୍ଚିବୁ, ଜିଅନ୍ତା ଶବ ହେଇ ବଞ୍ଚିବୁ, ଅନୁତାପ ନିଆଁରେ ଜଳି ଜଳି ବଞ୍ଚିବୁ।
ନା।
ଗୋଟେ ପାଗଳା କୁକୁର ହେଇ ତୁ ବଞ୍ଚିବୁ।
ନା।
ଓଟ, ତୁ ଗୋଟେ ମୂର୍ଖ ଓଟ, ମରିବ କେମିତି?
ଉଠ।
ଓଟ, ମରୁଭୂମିର ମୂର୍ଖ ଓଟ, ଯିଏକି କଣ୍ଟା ଗଛ ଖାଇବା ଲୋଭରେ ଆଜି ପର୍ଯ୍ୟନ୍ତ କେବଳ ନିଜ ରକ୍ତକୁ ପିଇ ଚାଲିଛି। ହେଲେ ତୁ ଜାଣିନୁ, ତୁ କଣ୍ଟା ଗଛ ନୁହଁ, ନିଜ ରକ୍ତ ତତେ ଭଲ ଲାଗୁଛି। ମରିବୁନି, ଏତେ ସହଜ ଭାବରେ ତୁ ମରିବୁନି, ଛଟପଟ ହେଇ ମରିବୁ।
ନା ନା ନା।
ପୋକ ସାଲୁବାଲୁ ହେଇ ମରିବୁ, ଖଣ୍ଡିଆ ମାଦଳ ହେଇ ତୁ।
ନା। ନା।
ଅଜଗର ଗପ ଶୁଣିଛୁ?
ଅଜଗର?
ହଁ, ଅଜଗର, ସବୁଠୁ ଶକ୍ତିମାନ ଅଜଗର, ଦୁନିଆରେ ବଳଶାଳୀ ସାପ ଅଜଗର। ତାର ସବୁଠୁ ବଡ଼ ଦୁର୍ବଳତା ହେଲା ସେ ମା ହବ, ତା ପିଲାର ମା, ଯୋଉଥିପାଇଁ ସେ ସବୁକିଛି ଭୁଲି ଯାଇ ଭୋକ ଉପାସରେ ପଡ଼ି ରହି ପିଲା ଜନ୍ମ କରେ। ଶେଷରେ କ'ଣ ଜାଣିଛୁ? ଭୋକରେ ସେ ଏମିତି ବାଉଳ ହେଇଯାଇଥାଏ ଯେ ନିଜ ଜନ୍ମ କଲା ଛୁଆଟାକୁ ନିଜେ ଗିଳି ଦିଏ।
ନା ନା ନାଇଁ।
ଆଉ ତୁ ହଉଛୁ ସେଇ ଅଜଗର, ଯିଏ ଜନ୍ମ କରୁ କରୁ ବି ନିଜ ଛୁଆଟାକୁ ଗିଳିଦେଲା। କେମିତି ଲାଗିଲା? ନିଜ ଛୁଆର କଅଁଳିଆ ମାଂସ କେତେ ସୁଆଦିଆ ଲାଗିଲା। ଆଉ ଜାଣିଛୁ ଶେଷରେ ସେ ଅଜଗର ଅବସ୍ଥା କ'ଣ ହେଲା? ଶେଷରେ ସେ ନିର୍ବଂଶ ହେଇଗଲା। ନିର୍ବଂଶ।
ନା।
ନିର୍ବଂଶ।
ନାଇଁ, ନା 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 ନା। ମୁଁ ମାନୁଛି, ମୂର୍ଖ ଅଜଗର ଭଳି ନିଜ ଜନ୍ମ କଲା ଛୁଆଟାକୁ ଗିଳି ଦେଇଛି। ମୂର୍ଖ ଉଟଟା ଭଳି ନିଜ ରକ୍ତକୁ ନିଜେ ପିଇ ଚାଲିଛି। ହେଲେ ମୋ ବାପାର କ'ଣ ପ୍ରାୟଶ୍ଚିତ ନାହିଁ? ମୁଁ ତମମାନଙ୍କୁ ହାତ ଯୋଡ଼ିଛି, ନେଉରା ହଉଛି, ତମମାନେ ମତେ ମାରିଦିଅ, ମାରିଦିଅ, ମାରିଦିଅ।
ଆବେ ତତେ ମାରିଦେଲେ ତୋ କଲା କର୍ମର ଫଳ ଭୋଗ କରିବ କିଏ?
ତୁ ପୋକ ସାଲୁ ବାଲୁ ଏଇ ମରିବୁ କେମିତି?
ତୋ ଖଣ୍ଡିଆ ମାଦଳ ରୂପକୁ ଲୋକମାନେ ଦେଖିବେ କେମିତି?
ଲୋକମାନେ ତୋ ମୁହଁକୁ ଛେପ ପକାଇବେ କେମିତି?
ତୁ ବଞ୍ଚିବୁ, ଅନୁତାପ ନିଆଁରେ ଜଳି ଜଳି ତୁ ବଞ୍ଚିବୁ।
ନା, ନା।
ହାଫୁ।
ମରିବୁନି, ଏତେ ସହଜ ଭାବରେ ତୁ ମରିବୁନି। ତୋ କଲା କର୍ମର ଫଳ ଭୋଗ ନ କଲା ପର୍ଯ୍ୟନ୍ତ ଜମା ବି ତତେ ମାରିପାରିବନି। ୟା
କେହି ତୋ କଥା ଶୁଣିବେନି, ହସି ପାରିବୁନି, କାନ୍ଦି ପାରିବୁନି, ବଞ୍ଚି ପାରିବୁନି, ମରି ବି ପାରିବୁନି। ଏମିତି ଗୋଟେ ଖଣ୍ଡିଆ ମାଦଳ ହେଇ ପଡ଼ି ରହିବୁ। ହାଥୁ।
ମରିବା ପାଇଁ ତୁ ଦୁନିଆ ସାରା ବୁଲି ବୁଲି ଭିକ ମାଗିବୁ, ସମସ୍ତଙ୍କ ଗୋଡ଼ ହାତ ଧରିବୁ, ହେଲେ ସମସ୍ତେ ତତେ ଆଠୁ।
ନା! ମୁଁ ବାଘା, ବାଘା ଚମ୍ବାର, ବାଘ ମାରି। ମଣିଷମାନଙ୍କର ତତଲା ରକ୍ତ, ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସକୁ ନେଇ ମୋ ବେପାର। ମୁଁ ବାଘା, ବାଘ ମାରି। କିଏ କିଏ ତୁ?
ନିର୍ଘଞ୍ଚ ଜଙ୍ଗଲ ଭିତରେ ସୁଆଦିଆ କଞ୍ଚା ମାଉଁସ ଚୋବେଇ ଚୋବେଇ ଖାଇବା ପାଇଁ ଜିଭ ଲହ ଲହ କରୁଥିବା ରକ୍ତମୁଖା ବାଘୁଣୀ ଦେଖିଛୁ?
ବାଘୁଣୀ?
ମୁଁ ହଉଛି ସେ ବାଘୁଣୀ।
ଜାଣିଛି ତୁ ଏଠି?
ଏ ଚୁପ୍! ତୋ ଭଳିଆ ପାପୀର ମୁହଁରେ ମୋ ନାଁ ଶୁଣିଲେ ନିଜ ଉପରେ ଘୃଣା ଆସୁଛି।
ଦେଖ ମା, ଯେତେ ଯାହା ହେଲେ ବି ମୁଁ ତ
ନା, ସେ ସମ୍ପର୍କ ମିଛ। ସେଟା ଯଦି ସତ ହେଇଥାନ୍ତା ଆକାଶଟା ଛିଣ୍ଡି ପଡ଼ିଥାନ୍ତା, ବସୁଧାଟା ଦିଫାଳ ହେଇଯାଇଥାନ୍ତା, ସମୁଦ୍ରଟା ଶୁଖି ଯାଇଥାନ୍ତା। ନା, ମିଛ, ମିଛ, ମିଛ। ତୋର ମୋର ଗୋଟାଏ ସମ୍ପର୍କ। ତୁ ଯଦି ବାଘ, ତାହେଲେ ମୁଁ ବାଘୁଣୀ।
ବାଘୁଣୀ?
ଆମେ ଦି ଜଣ ବାଘ ବାଘୁଣୀ।
ବାଘ ବାଘୁଣୀ।
ବାଘ ବାଘୁଣୀ।
ବାଘ ବାଘୁଣୀ।
ବାଘ ବାଘୁଣୀ।
ବାଘ ବାଘୁଣୀ, ବାଘ ବାଘୁଣୀ, ବାଘ ବାଘୁଣୀ, ବାଘ ବାଘୁଣୀ, ବାଘ ବାଘୁଣୀ, ବାଘ ବାଘୁଣୀ, ବାଘ